ସାମୁଦ୍ରିକ ଝଡ଼ ଗୁଲାବ ଗୁଣପୁର ବ୍ଲକ ମଙ୍ଗଳାଗୁଡ଼ା ଗ୍ରାମରେ ହିଟ୍ ହେବା ପରେ ଗ୍ରାମର 14 ପରିବାରଙ୍କ ଘର ସହ ପାହାଡ଼ ଉପରେ ଥିବା ଗିରିଜାଘର, ଧାନ କପା ଚାଷ ନଷ୍ଟ କରିବା ସହ ବିଦ୍ୟୁତ ଖୁଣ୍ଟ, ବଡ଼ ବଡ଼ ଗଛ ଭାଙ୍ଗିଲା। ପଞ୍ଚାୟତ ତରଫରୁ ନିର୍ବାହୀ ଅଧିକାରୀ ଅଶୋକ ପାତ୍ର, ସରପଞ୍ଚ ପହଞ୍ଚି ସେମାନଙ୍କୁ ପ୍ରଥମେ 50 କେଜି ଚାଉଳ, ଡାଲି, ପରିବା, ଗ୍ୟାସ୍ ଦେଇଥିଲେ ଏବଂ ରନ୍ଧା ଖାଦ୍ୟ ସହ ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରରେ ରହିବାକୁ କହିଥିଲେ। ପରେ ଖବର ପାଇ ଆଜି ଅପରାହ୍ନରେ 24 ଘଣ୍ଟା ପରେ ଗୁଣପୁର ବ୍ଲକ ପ୍ରଶାସନ ତରଫରୁ ବିଡିଓ ଏବଂ ଷ୍ଟାଫ୍ ପହଞ୍ଚି ଫ୍ରି କିଚେନର ବ୍ୟବସ୍ଥା ମଧ୍ୟ କରିଥିଲେ। ଏ ସମୟରେ ଜିଲ୍ଲା ବିଜୁ ଛାତ୍ର ସଭାପତି ବିଷ୍ଣୁ ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନ ଗମାଙ୍ଗ ପହଞ୍ଚି ଲୋକଙ୍କୁ ପକ୍କା ଘର ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ପିଙ୍କୁ ପଣ୍ଡା ନେବା ରିଲିଫ ଖାଦ୍ୟ ବାଣ୍ଟିଥିଲେ। ଗୁଣୁପୁରରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।